ଓଁ ମୃତ୍ୟୁଞ୍ଜୟାୟ ଦେବାୟ ନୀଳକଣ୍ଠାୟ ଶମ୍ଭବେ ଅଜାୟସାୟ ସର୍ବାୟ ମହାଦେବାୟ ତେ ନମଃ। ଓମ୍ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ 2023 ମସିହା ଇଂରାଜୀ ନବବର୍ଷରେ ହାର୍ଦ୍ଦିକ ଅଭିନନ୍ଦନ। ଆପଣଙ୍କର ଏହି ବର୍ଷଟି ସୁଖ, ସୌଭାଗ୍ୟ, ଆନନ୍ଦର ବର୍ଷ ହେଉ। ଆପଣଙ୍କର ଅଭିଳାଷିତ ମନୋରଥ ପୂର୍ଣ୍ଣ ହେଉ ଏବଂ ଆପଣଙ୍କର କର୍ମମୟ ଜୀବନ ସୁଖଭୋଗ ହେଉ, ଏହି ଶୁଭକାମନା ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରି ଆରମ୍ଭ କରୁଛି 2023 ମସିହାର ବୃଷ ରାଶିଫଳ। ଦର୍ଶକ ବନ୍ଧୁ, ଆସନ୍ତୁ ସେଇ ବୃଷ ରାଶି ବିଷୟରେ ଜାଣିବା। ବୃଷ ରାଶି ବିଷୟରେ ଯଦି ଜାଣିବା, ତାଙ୍କର ଏକାଦଶରେ ରହୁଛନ୍ତି ବୃହସ୍ପତି। ଆପଣଙ୍କର ବର୍ଷଟି ଅତି ସୁଖ ଆନନ୍ଦର ବର୍ଷ ରହିବ 2023 ମସିହା। ଆପଣଙ୍କର ମାନ ସମ୍ମାନରେ ବୃଦ୍ଧି ଘଟିବ। ଆପଣଙ୍କର ସନ୍ତାନ ସୁଖ ପ୍ରାପ୍ତ କରିବେ। ସନ୍ତାନଙ୍କର ଦ୍ୱାରା, କର୍ମ ଦ୍ୱାରା ଆପଣ ମାନ ସମ୍ମାନ ବୃଦ୍ଧି ହେବ ଏବଂ ସନ୍ତାନ ଉଚ୍ଚଶିକ୍ଷାରେ ପ୍ରାପ୍ତ କରି ଆପଣଙ୍କର ଯେଉଁ ଅଭିଳାଷିତ ରହିଛି ଟାର୍ଗେଟ, ସେ ନିଶ୍ଚିତ ଫୁଲଫିଲ୍ କରିବେ ଆପଣଙ୍କ ସନ୍ତାନ। ଏବଂ ନୂତନ ଗୃହ, ଭୂମି, ଯାନ ବାହନ ଇତ୍ୟାଦି ଆପଣଙ୍କର ଏହି ବର୍ଷ ପ୍ରାପ୍ତି ହେବାର ଯୋଗ ନିଶ୍ଚିତ ରହୁଛି, ଏକାଦଶସ୍ଥ ବୃହସ୍ପତି ସଗୃହସ୍ଥ ହେଇଥିବାରୁ। ଏବଂ ଆପଣଙ୍କର ଯେଉଁ ଆଧ୍ୟାତ୍ମିକ ଦିଗରେ ଆପଣ ମନ ବଳେଇବେ ଏବଂ ଈଶ୍ୱରାଭିମୁଖୀ ହେବେ ଏବଂ ଆତ୍ମସନ୍ତୋଷ ଲାଭ କରିବେ ଏବଂ ଶାନ୍ତିରେ ଆପଣଙ୍କର ମାନସିକ ଶାନ୍ତି ପ୍ରାପ୍ତ କରିବେ। ଏବଂ ନବମରେ ଯଦି ଭାଗ୍ୟ ସ୍ଥାନରେ ଦେଖିବା, ଶନି ଏବଂ ଶୁକ୍ର ରହୁଛନ୍ତି। ଶନି ସଗୃହସ୍ଥ ହେଇକି ମିତ୍ରଯୁକ୍ତ ଶୁକ୍ର, ଯାହାକି ଆପଣଙ୍କର ଭାଗ୍ୟକୁ ଉଜ୍ଜଳ କରିବେ, ଆପଣଙ୍କର ଭାଗ୍ୟକୁ ଉନ୍ନତ କରିବେ ଏବଂ ନିଶ୍ଚିତ ଆପଣଙ୍କର ଯେଉଁ ଅଭିଳାଷିତ ବସ୍ତୁ ଗୁଡ଼ିକ ଆପଣ ପ୍ରାପ୍ତ କରିପାରିନାହାନ୍ତି ଏଇ ଗତ ବର୍ଷ, ଆପଣ ନିଶ୍ଚିତ ଏଇ ନୂତନ ବର୍ଷରେ ସେଗୁଡ଼ିକୁ ପ୍ରାପ୍ତ କରିବେ। ଆପଣ ଯଦି କର୍ମଯୋଗଟେ ଖୋଜି ବୁଲୁଛନ୍ତି, ଆପଣଙ୍କ ନିଶ୍ଚିତ ଏଇ ଯୋଗ କର୍ମଯୋଗ ଆପଣଙ୍କର ରହିଛି, 23 ମସିହାରେ ପ୍ରାପ୍ତ କରିବେ। ଏବଂ ଯେଉଁ ଭାଇ ଭଉଣୀମାନେ କର୍ମରେ ଅଛନ୍ତି, ସେମାନେ ନିଶ୍ଚିତ ତାଙ୍କର ପଦୋନ୍ନତି ଏବଂ ଆର୍ଥିକ ବୃଦ୍ଧି ପ୍ରାପ୍ତ କରିବେ ଏବଂ ମାନ ସମ୍ମାନ କର୍ମକ୍ଷେତ୍ରରେ ପ୍ରାପ୍ତ କରିବେ। ଏବଂ ଅଷ୍ଟମରେ ବୁଧ ରବି ରହୁଛନ୍ତି ବୃଷ ରାଶି ପାଇଁ। ସେଇ ଅଷ୍ଟମରେ ବୁଧ ରବି ଜାତକକୁ ମୋକ୍ଷ ଆଡ଼କୁ ଏବଂ ଆଧ୍ୟାତ୍ମିକ ଆଡ଼କୁ ନେଇଯାଇଥାନ୍ତି ଏବଂ ଗୁପ୍ତ ବିଦ୍ୟା ଏବଂ ଗୁପ୍ତ ଧନ ପ୍ରାପ୍ତ କରାଇବାର ସହଯୋଗ କରିଥାନ୍ତି। ଆପଣ ଯେଉଁ ଅର୍ଥ ପ୍ରାପ୍ତ କରିବା ପାଇଁ ଗତ ବର୍ଷଠୁ ଚେଷ୍ଟିତ ଅଛନ୍ତି, ସେଗୁଡ଼ିକ ନିଶ୍ଚିତ ଏଇ ବର୍ଷ ପ୍ରାପ୍ତ କରିବେ ଏବଂ ନୂତନ କର୍ମଯୋଗ ଯେଉଁ ଆପଣ ଖୋଜି ବୁଲୁଥିଲେ, ସେଗୁଡ଼ା ପ୍ରାପ୍ତ କରିବେ। ଯେଉଁ ଭାଇ ଭଉଣୀମାନେ ନୂତନ ବାଣିଜ୍ୟ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ତାଙ୍କ ପାଇଁ ଏଇ ଜାନୁଆରୀ ମାସରୁ ହିଁ ନୂତନ ବାଣିଜ୍ୟକରଣ ଯଦି ଆପଣ କରୁଛନ୍ତି, ଆପଣଙ୍କର ନିଶ୍ଚିତ ବାଣିଜ୍ୟ କ୍ଷେତ୍ରରେ ସୁପ୍ରତିଷ୍ଠିତ ହେବେ ଏବଂ ଉଚ୍ଚ ସମ୍ମାନ ପ୍ରାପ୍ତ କରିବେ। ଏବଂ ଷଷ୍ଠରେ ଅଛନ୍ତି ଆପଣଙ୍କର କେତୁ ବୃଷ ରାଶି ପାଇଁ ଗୋଚରରେ। ଷଷ୍ଠସ୍ଥ କେତୁ ରୋଗ, ଋଣ, ଶତ୍ରୁ ବୃଦ୍ଧି କରିବାରେ ସହାୟକ ହେଇଥାନ୍ତି। ଆପଣ ନିଶ୍ଚିତ ବୃହସ୍ପତି ଯେହେତୁ ଏକାଦଶସ୍ଥ ହେଇକି ସ୍ୱଗୃହସ୍ଥ ହେଇଛନ୍ତି, କିଛି କାଂଶରେ ଆପଣ ଏଣୁ ଶୁଭଫଳ ପ୍ରାପ୍ତ କରିବେ। ତେବେ ବି ଗୁପ୍ତ ଶତ୍ରୁ ଆପଣଙ୍କୁ ହଇରାଣ କରିପାରନ୍ତି। ଆପଣ ନିଶ୍ଚିତ ସାବଧାନତା ଅବଲମ୍ବନ କରନ୍ତୁ। ଆପଣ ଯେଉଁ ପୁରାତନ ରୋଗ ଗୁଡ଼ିକ ଭୋଗ କରିଥିଲେ, ତାର ସମସ୍ୟା କିଛି କାଂଶରେ ଆପଣଙ୍କୁ ଦେଖା ଦେଇପାରେ ଏବଂ ଯେଉଁ ଋଣ ଆପଣ କରିକି ରଖିଛନ୍ତି, ସେ ଋଣର କିଛି ସମସ୍ୟା ଉପୁଜିପାରେ। ନିଶ୍ଚିତ ଆପଣଙ୍କର ଏକାଦଶ ବୃହସ୍ପତି ହିସାବରେ ସେ ଋଣକୁ ପରିଶୋଧ କରିବାର ମଧ୍ୟ ଆପଣଙ୍କୁ ସହାୟକ ମିଳିବ ଏବଂ ପୁରାତନ ଋଣ ସୁଝିବେ। ଆପଣଙ୍କର ନୂତନ ଅର୍ଥ ପ୍ରାପ୍ତ କରିବାର ବି ଯୋଗ ରହୁଛି ଏବଂ ଆର୍ଥିକ ସମସ୍ୟା ଦୂର ହେବ ଏବଂ ନୂତନ କାର୍ଯ୍ୟ ଆପଣ ଭାର ଗ୍ରହଣ କରିପାରନ୍ତି। ଏବଂ ଯେଉଁ ମହିଳାମାନେ ଗୃହସ୍ଥରେ ରହୁଛନ୍ତି ବା ନୂତନ କୌଣସି କାର୍ଯ୍ୟ କରିବା ପାଇଁ ଚେଷ୍ଟିତ ଥିଲେ, ସେମାନେ ମଧ୍ୟ ତାଙ୍କର ନୂତନ କର୍ମ ଦ୍ୱାରା ତାଙ୍କ ପାରିବାରିକ ସ୍ଥିତିକୁ ସୁଦୃଢ଼ କରିପାରିବେ। ଏବଂ ଯେଉଁ ସନ୍ତାନମାନଙ୍କର କିଛି ସମସ୍ୟାକୁ ନେଇ ମା ମାନେ ବା ଗୃହିଣୀଟିଏ ଚିନ୍ତିତ ଥିଲା, ସେ ସମସ୍ୟା ତାଙ୍କର ଦୂର ହେବ ଏବଂ ପାରିବାରିକ ସୁଖ ସୌଭାଗ୍ୟ ସେମାନେ ଭୋଗ କରିବେ। ଏବଂ ଯେଉଁ ଛାତ୍ରଛାତ୍ରୀମାନେ ତାଙ୍କର ପାଠରେ ଗତ ବର୍ଷର କିଛି ସମସ୍ୟା ଦେଖାଦେଇଥିଲା, ଏ ବର୍ଷ ନିଶ୍ଚିତ ତାଙ୍କର ପାଠ ବା ଉଚ୍ଚ ଶିକ୍ଷା ପ୍ରାପ୍ତି କ୍ଷେତ୍ରରେ ବା ନୂତନ କୌଣସି ପାଠ୍ୟକ୍ରମ ଗ୍ରହଣ କରିବା ପାଇଁ କରିବା ଦ୍ୱାରା ତାଙ୍କର ଶୁଭ ଫଳ ପ୍ରାପ୍ତ କରିବେ। ଏବଂ ଯେତେବେଳେ ରହୁଛନ୍ତି ତାଙ୍କର ବୃଷ ରାଶିରେ ମଙ୍ଗଳ ରହୁଛନ୍ତି, ସେ ବୃଷ ରାଶି ପାଇଁ ମଙ୍ଗଳ ରହିଲେ ବିଶେଷ କରି ତାଙ୍କୁ ରକ୍ତ ସମ୍ବନ୍ଧୀୟ କୌଣସି ସମସ୍ୟା, ଅପରେସନ ଇତ୍ୟାଦି ଘଟଣା ସମସ୍ୟା ଉପୁଜିପାରେ। ନିଶ୍ଚିତ ସାବଧାନତା ଅବଲମ୍ବନ କରନ୍ତୁ। ଏବଂ ଦ୍ୱାଦଶ ଘରେ ରହୁଛନ୍ତି ଚନ୍ଦ୍ର ରାହୁ। ଚନ୍ଦ୍ର ରାହୁ ରହିବା ଦ୍ୱାରା ଆପଣ ମାନସିକ ସ୍ଥିତି ସାମାନ୍ୟ ଟିକେ ଯାହାକି ଅଶାନ୍ତ ରହିପାରେ, ସେ ଦ୍ୱାରା ପାରିବାରିକ ସମସ୍ୟା ମଧ୍ୟ ଉପୁଜିପାରେ। ଆପଣ ନିଶ୍ଚିତ ଆପଣ ପରିବାରର ଜୀବନସାଥୀ ସହିତ ବିଶ୍ୱସ୍ତ ରୁହନ୍ତୁ। ତାଙ୍କ ସହିତ ପରାମର୍ଶ କରି ଯଦି କାର୍ଯ୍ୟଗୁଡ଼ିକୁ ଆପଣ ଆଚରଣ କରୁଛନ୍ତି, ଆପଣଙ୍କର ଦାମ୍ପତ୍ୟ ଜୀବନରେ ଯେଉଁ ସମସ୍ୟା ଗୁଡ଼ିକ ମଧ୍ୟ ରହୁଥିଲା ସେଗୁଡ଼ିକ ସମସ୍ୟା ସମାଧାନ ହେଇଯିବ ଏବଂ ଆପଣଙ୍କର ଜୀବନ ସୁଖ ଭୋଗ ପ୍ରାପ୍ତ କରିବେ। ପ୍ରେମୀ ଯୁଗଳମାନଙ୍କ ପାଇଁ ବର୍ଷଟି ମଧ୍ୟମ ଫଳଦାୟୀ ରହିବ। ନିଶ୍ଚିତ ଆପଣ ମାନ ସମ୍ମାନକୁ ବଞ୍ଚେଇକି ଚାଲନ୍ତୁ। କିଛି କ୍ଷେତ୍ରରେ ଆପଣଙ୍କର ସମ୍ମାନ ହାନି ଯୋଗ ରହୁଛି। ନିଶ୍ଚିତ ଆପଣଙ୍କର ଏପ୍ରିଲ 13 ପରେ ତାଙ୍କର ସମସ୍ୟା ଗୁଡ଼ିକ କିଛି ଅଂଶରେ ଟିକେ ଅଧିକ ଦେଖା ଦେଇପାରେ। ନିଶ୍ଚିତ ସାବଧାନତା ଅବଲମ୍ବନ କରନ୍ତୁ, ଈଶ୍ୱରାଭିମୁଖୀ ହୁଅନ୍ତୁ, ଭଗବାନଙ୍କୁ ସ୍ମରଣ କରି ନିଜର ଜୀବନକୁ ଅତିବାହିତ କରନ୍ତୁ, ଶରଣାପନ୍ନ ହୁଅନ୍ତୁ। ନିଶ୍ଚିତ ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ଯେଉଁ 2023 ମସିହା ଆପଣଙ୍କର ପାଇଁ ସୁଖ ଆନନ୍ଦର ବର୍ଷ ହେବ ଏବଂ ସୁଖ ସୌଭାଗ୍ୟ ଭୋଗ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ 2023 ମସିହାର ଯେଉଁ ବୃଷ ରାଶିର ଫଳ କହିଲି, ଆପଣ ନିଶ୍ଚିତ ନିଜ ବିଷୟ ଜାଣି କିଛି ସାବଧାନତା ଅବଲମ୍ବନ କରିପାରିବେ ଏବଂ ଭବିଷ୍ୟତର କାର୍ଯ୍ୟ ପନ୍ଥା ଆପଣ ଗ୍ରହଣ କରିପାରିବେ। ତେବେ ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ ଏକ ନୂତନ ଭିଡ଼ିଓରେ। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।